ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ଓ ଜଙ୍ଗଲ ଜମିକୁ କାଜୁ ଲିଜ୍ ନେବା ନେଇ ଆଦିବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। 33 ଥର ଲିଖିତ ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ତୀବ୍ର ପ୍ରତିକ୍ରିୟାଶୀଳ ହେଲେ ଆଦିବାସୀ। ସେଥିପାଇଁ ଆଜି ବାଦପଲ୍ଲୀ ପଞ୍ଚାୟତର 11 ଗୋଟି ଗ୍ରାମର ଆଦିବାସୀମାନେ ଖଲିକୋଟ ସହରରେ ନିଜର ପାରମ୍ପରିକ ଅସ୍ତ୍ର ଓ ବାଦ୍ୟ ଧରି ଏକ ଶୋଭାଯାତ୍ରାରେ ବାହାରି ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀମାନଙ୍କୁ ଜମି ଚିହ୍ନଟ କରି ଏ ଯାବତ ପଟ୍ଟା ବଣ୍ଟନ କରାଯାଇନଥିବାରୁ ପ୍ରତିବାଦ କରିଥିଲେ। ତେବେ ଦୀର୍ଘ ଦିନ ହେଲା ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଆଦିବାସୀ। ତେବେ ଆଦିବାସୀମାନେ ଯେଉଁ ଜଙ୍ଗଲ ଜମି ପାଇଁ ଦାବି କରୁଛନ୍ତି, ସେହି ଜମି ଓଏଫ୍ଡିସିଙ୍କୁ ଗତ 1985 ମସିହାରେ କାଜୁ ଗଛ ଲଗାଇବା ପାଇଁ 100 ବର୍ଷ ଲିଜ୍ ସୂତ୍ରରେ ଦିଆଯାଇଥିବାରୁ ଆଦିବାସୀଙ୍କୁ ପଟ୍ଟା ଦିଆଯାଇପାରୁନି ବୋଲି ଜଣାପଡ଼ିଛି। ସେପଟେ ଆଇନ ଅନୁଯାୟୀ ଲିଜ୍ ବାତିଲ କରି ସେହି ଜଙ୍ଗଲ ଜମିର ପଟ୍ଟା ଆଦିବାସୀଙ୍କୁ ଦିଆଯାଇପାରିବ ବୋଲି ଗଞ୍ଜାମ ଭିଟାମାଟି ସୁରକ୍ଷା ଅଭିଯାନର ସଂଯୋଜକ ବିଜୟ କୁମାର ସ୍ୱାଇଁ କହିଛନ୍ତି।
ଆଜିର ଦାବି ହେଲା, ଗତ 17 ତାରିଖରେ ବନ ଉନ୍ନୟନ ନିଗମ ଲୁଚି ଲୁଚି ଯାଇକିରି ରାତିରେ ଆମ କାହା ସହିତ ସାକ୍ଷାତ ନ କରିକିରି ଗଛରେ ଗୋଟେ ଟାଙ୍ଗି ଦେଲା ନୋଟିସ। କ'ଣ ନା ତମର ଏଇଟା ଲିଜ୍ ଦିଆଯିବ, 22 ତାରିଖରୁ ତାର ଇ ଟେଣ୍ଡର ଆରମ୍ଭ ହବ। ଆମେ ଗଛରେ ମରା ହେଇଛି, ଗୋଟେ ପିଲା ଆମକୁ ଦେଖିଲା ପରେ କହିଲା, ଆମେ ତାକୁ କଲେକ୍ସନ କଲୁ, ସେଇଠୁ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଲୁ। ଆଜିକି ଆପଣମାନେ ଜାଣିଥିବେ, 10 ବର୍ଷ ହେଲା ଲିଜ୍ ଟେଣ୍ଡର ସେ ଏରିଆରେ ହଉନି। ଆଦିବାସୀମାନେ ଗ୍ରାମ ସଭା ମିଶିକିରି ସମସ୍ତେ ଗ୍ରାମର ସମୂହ ଲୋକ ମିଶିକିରି ସେଇଟା ଭୋଗ ଦଖଲ କରିକିରି ବଞ୍ଚୁଛନ୍ତି ତାହିଁରୁ। ତେଣୁ ସେଇଟା ଲିଜ୍ ନଥିଲା, ଟେଣ୍ଡର ନଥିଲା। ହଠାତ୍ କିଏ ତାଙ୍କୁ ଉସ୍କେଇଲା, କୋଉ ମାଫିଆ ଉସ୍କେଇଲା କି ରେଞ୍ଜର ଆଜ୍ଞା ଉସ୍କେଇଲେ, ଆମେ ଜାଣିପାରୁନୁ। ସେ ଯାଇ ନୋଟିସ୍ ମାରିଲେ। ତେଣୁ ଆମର ଭୟ ଅଛି ଯେ ସେ ନୋଟିସ୍ ବଳରେ କାଳେ ଲିଜ୍ ଦେଇ ଦେଇକିରି ଆମ ଆମ ଭିତରେ ଫାଟ ସୃଷ୍ଟି କରି ଆମ ଆମ ଭିତରେ ଲଢ଼େଇ କରିଦବ। କିନ୍ତୁ ଆମେ ସେ ସୁଯୋଗ ଦବୁନୁ। ଆପଣ ଜାଣିଥିବେ, ଜଙ୍ଗଲ ଅଧିକାର ଧାରା 3(1)ଝ ଅନୁସାରେ, 3(1)(g) ଅନୁସାରେ ଲିଜ୍ ଦିଆଯାଇଥିଲେ ମଧ୍ୟ ଲିଜ୍କି ପ୍ରତ୍ୟାହାର କରି ଲୋକମାନଙ୍କୁ ଅଧିକାର, ଜଙ୍ଗଲ ଅଧିକାର ଦିଆଯିବ, ପ୍ରାବଧାନ ଅଛି। ଧାରା 4(5) କହୁଛି, ଜଙ୍ଗଲ ଅଧିକାର ଆଇନର ଧାରା 4(5), ସେମାନେ ଦାବି କରିଥିବା ଦାବିଦାର ମାନଙ୍କର ଯାଞ୍ଚ ପ୍ରକ୍ରିୟା ଏବଂ ସ୍ୱୀକୃତି ପତ୍ର ନ ମିଳିଲା ଯାକ, ଯାଞ୍ଚ ପ୍ରକ୍ରିୟା ଶେଷ ନ ହେଲା ଯାକ ସେ ଜଙ୍ଗଲ ଜମିରୁ କିଏ ଉଚ୍ଛେଦ କରିପାରିବେ ନାହିଁ। ଆପଣମାନଙ୍କୁ ସୂଚେଇ ଦେଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ସାରା ଜଙ୍ଗଲକୁ ଭାଲେରୀ ପିଆରଏଫ ର ଗୋଷ୍ଠୀ ଅଧିକାରରେ ଆମେ ଦାବି କରିଛୁ, ବ୍ୟକ୍ତିଗତ ଅଧିକାରରେ ବି ଦାବି କରିଛୁ। 9 ଖଣ୍ଡ ଗାଁର 514 ପରିବାର ଆମେ ଦାବି କରିସାରିଛୁ। ଅଲରେଡି ତହସିଲରୁ ଏସଡିଏଲସିରେ ଯାଇଛି, ଏସଡିଏଲସି ବିଚାରାଧୀନ ଅଛି। କିନ୍ତୁ ଏ ରେଞ୍ଜର ମହାଶୟ କ'ଣ ବୁଝିଲେ, ଆସିଲେ ଦାଣ୍ଡ ଆଡୁ, ବୁଝିଲେ କ'ଣ, ଆମକୁ କହିଦେଲେ ଯେ ଏଇଟା ଲିଜ୍ ଅଞ୍ଚଳରେ ଅଛି, ଆମେ ତାକୁ ଦେଇପାରୁ। ତାପରେ ଆମେ ଯେତେବେଳେ ଖୋଜିଲୁ, ବାହାର କଲୁ, ଭାଇ ସେଇ ଲିଜ୍ ଅଞ୍ଚଳରେ ଭାଲେରୀ ପିଆରଏଫ ରେ, ପିଆରଏଫ ଅଞ୍ଚଳରେ ମରେଇ ନୂଆଗାଁ, ତୁରିମପୁର, ରାମଚନ୍ଦ୍ରପୁର, ଲୋଲୁ ସିଂ, ଖୁଣ୍ଟିଆତୋଟା ଗାଁରେ ଶହ ଶହ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ମିଳିଛି। ଯଦି ତାଙ୍କୁ ମିଳିଲା, ଆମର ପ୍ରଶ୍ନ, ଆମକୁ କାହିଁକି ମିଳିବନି? ଏ ବନ ନିଗମ ବାଲା କାହିଁକି ଲିଜ୍ ଦେଇକିରି ଆମକୁ ହଇରାଣ କରି ହନ୍ତସନ୍ତ କରିବ? ଆମେ ଆର ଦୃଢ ଜବାବ ଦେବାକୁ ଚାହୁଁଛୁ।
ଜଙ୍ଗଲ ଅଧିକାର।
ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 ଓଡ଼ିଶା।